ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବହୁତ ପ୍ରଣାମ। ଚାଲନ୍ତୁ, ଆଜି ଆମେମାନେ ପଢ଼ିବା ଶିବ ପୁରାଣ ତୃତୀୟ ଖଣ୍ଡ। ତୃତୀୟ ଖଣ୍ଡରେ ବିଷୟ ରହିଛି କାର୍ତ୍ତିବାସାସୁର ଓ ବାସାସୁର ପାର୍ବତୀଙ୍କୁ ଦେଖି ମୋହିତ। ଚାଲନ୍ତୁ, ଏହା ପୂର୍ବରୁ ଶିବଧ୍ୟାନ ସ୍ତୋତ୍ର ପାଠ କରିଦେବା ଏବଂ ଏହାପରେ ଆରମ୍ଭ କରିବା ବିଷୟ। ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପଜ୍ୱଳାଙ୍ଗପରଶୁ ମୃଗବରାଭୀତିହସ୍ତପ୍ରସନ୍ନಂ ଚର୍ମାସनं ସମନ୍ତାତସ୍ତୁତ ମମରଗଣୈ କୃତିବାସं ପିନାକ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟं ନିଖିଳ ଭୟହରं ପଞ୍ଚବକ୍ରତ୍ରିନେତಂ ପ୍ରଭୁମିଶ ମନୀଷ ମହେଶ ଗୁଣ ଗୁଣହୀନ ମହିଷ ଗଳାଭରଣं ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରं ପ୍ରଣମାମି ଶିବं ଶିବକଳ୍ପତରୁं। ଗିରିରାଜସୁତାନିତ ବାମତନୁं ତନୁନିନ୍ଦିତ ରାଜିତ କେଟିବିଧିं ବିଧି ବିଷ୍ଣୁ ଶିବନତ ପଦଯୁଗं ପ୍ରଣମାମି ଶିବं ଶିବକଳ୍ପତରୁ। ଶଶିଲାଞ୍ଛିତ ରଞ୍ଜିତ ସନ୍ନୁକୁଟ କଟିଲମ୍ବିତ ସୁନ୍ଦର କୃତିପଟ ସୁରଶୈବଳିନୀକୃତ ଯୁତପଟं ପ୍ରଣମାମି ଶିବं ଶିବକଳ୍ପତରୁ। ତ୍ରିନୟନ ସୁଭୂଷିतं ଚାରୁମୁଖं ମୁଖ ପଦ୍ମ ବିରାଜିତ ଘଟିବିଧं ବିଧୁଖଣ୍ଡ ବିମଣ୍ଡିତ ଭାଲତଟं ପ୍ରଣମାମି ଶିବं ଶିବକଳ୍ପତରୁ। ବୃଷରାଜନିକେତନମାଦିଗୁରୁं ଗରଳାସନମାଦିବିଷଭିଧରं ପ୍ରଥମଧୀପସେବକରଞ୍ଜନକं ପ୍ରଣମାମି ଶିବं ଶିବକଳ୍ପତରୁ। ମକରଧ୍ୱଜ ମତଙ୍ଗ କରି ଚର୍ମାସନ ଚ ବିରୋଧକରं ବରଦାଭୟ ଶୂଳ ବିଷାଭିଧରं ପ୍ରଣମାମି ଶିବं ଶିବକଳ୍ପତରୁ। ଜରଦୁଦ ଭବ ଭବ ପାଳନ ନାଶତରं କୃପୟବ ପୁନଶ୍ଚ ପୁରୁପଧରं ପ୍ରିୟ ମାନବ ସାଧୁଜନୈ ଜଗତିं ପ୍ରଣମାମି ଶିବं ଶିବକଳ୍ପତରୁं। ନ ଦେୟ ଚ ପୁଷ୍ପ ସଦା ପାପ ଚିତ୍ତ ପୁନର୍ଜନ୍ମ ଦୁଃଖାତ୍ ଉଚ୍ଚତୋଖିଳ ଦୁଃଖ ସମୂହ ହରಂ ପରିତ୍ରାହି ଶମ୍ଭେ ପ୍ରଣମାମି ଶିବ ଶିବକଳ୍ପତରୁಂ। ଏବେ ଶେଷ ହେଇଛି ଶିବ ଧ୍ୟାନ ସ୍ତୋତ୍ରମ୍। ଚାଲନ୍ତୁ ଆରମ୍ଭ କରିବା ବିଷୟ। କାର୍ତ୍ତିବାସାସୁର ଓ ବାସାସୁର ପାର୍ବତୀଙ୍କୁ ଦେଖି ମୋହିତ। ଶୁଣ ସର୍ବ ଋଷିଗଣ ଆନନ୍ଦିତ ହୋଇ, ଗୋଧନ ଚରାନ୍ତି ଗୋପିକା ବେଶ ହୋଇ। ବହୁଦିନ ରତ ହେଲା ଏହି ପରାକାର, ଶୁଣ ସର୍ବସୁଧି ଜନେ ହରଷ ମନର। ଏକ ଦିନେ ମାତ ନିତ୍ୟ କର୍ମ ସାରିଦେଲେ, ଆନନ୍ଦ ମନରେ ମତ ବନକୁ ଚଳିଲେ। ନାନା ଗନ୍ଧ ପୁଷ୍ପମାନ ଚୟନ କରିଲେ, ଗୋଧନମାନଙ୍କୁ ପୁଣି ଦୋହନ କରିଲେ। ଭୁବନେଶ୍ୱରଙ୍କୁ ମାତ ସ୍ନାନ କରାଇଣ, ଗନ୍ଧ ପୁଷ୍ପ ଧୂପ ଦୀପେ କରିଲେ ମାର୍ଜନ। ଚରଣ ତଳରେ ପଡ଼ି ତହୁଁ ବାହାରିଲେ, ଧେନୁଙ୍କ ନିକଟେ ଗୋଷ୍ଠେ ଆସି ପ୍ରବେଶିଲେ। ହସ୍ତେ ଯଷ୍ଟି ଧରି ଫିଟାଇଣ ଗାଭୀମାନ, ଚରାଇବା ପାଇଁ ବନେ କରିଲେ ଗମନ। ମଧ୍ୟାହ୍ନ ହୁଅନ୍ତେ ହ୍ରଦ ନିକଟକୁ ନେଲେ, ତୃଷାତୁର ଗାଭୀଗଣ ଜଳପାନ କଲେ।
ହସ୍ତରେ ଯଷ୍ଟି ଧରିଣ ଜଗତର ମାତ, ଗୋପାଳୁଣ ରୂପେ ନୀତି ଚରାନ୍ତି ଗୋଧନ। ବନକୁ ଅଡ଼ାଇ ନେଲେ ଗାଭୀଙ୍କ ସମସ୍ତ, ଯେଉଁଠାବରେ ରହିଅଛି ତୃଣମାନ। ଗାଭୀମାନଙ୍କୁ ଛାଡ଼ିଲେ ସେ ସ୍ଥାନେ ନେଇଣ। ଗାଭୀଙ୍କୁ ଛାଡ଼ିଣ ବସିଗଲେ ଶିଳା ପରେ, ବନ ଆଲୋକିତ ହୁଏ ତାଙ୍କରି ତେଜରେ। ଦୀନନାଥ ଅର୍ଦ୍ଧ ଆକାଶରେ ସେତେବେଳେ ଢାଳୁଥାନ୍ତି ତେଜ ରାଶି ପ୍ରଖର ଭାବରେ। ବିଚିତ୍ର ଦଣ୍ଡ ହସ୍ତରେ ଧରିଥାନ୍ତି ମାତ, ଶ୍ରମ ହରିବାକୁ ଛାୟା ତଳେ ଉପଗତ। କୀର୍ତ୍ତି ରାମେଣ ଅସୁର ଏପରି ବେଳରେ, ପ୍ରବେଶିଲା ଭାଇ ବାସାସୁର ସଙ୍ଗତରେ। ନାନା ଅଳଙ୍କାରେ ଦୁହେଁ ସଜାଇ ହୋଇଣ, ଗର୍ବେଶ୍ୱର ପରି ଦିଶୁଛନ୍ତି ଦୀପ୍ତିମାନ। ଖଡ଼ଗ କାତି ହସ୍ତରେ ସୁନ୍ଦର ଦିଶଇ, ନବଯୁବା ଚନ୍ଦ୍ର ପରି ତେଜ ପ୍ରକଟଇ। ବେନି କର୍ଣ୍ଣରେ ସୁନ୍ଦର ରତନ କୁଣ୍ଡଳ, ଆବର ଗଳାରେ ରାଜେ ଗଜମତିହାର। ବେନି ରତ୍ନ ଖଡ଼ୁ ବେନି ହସ୍ତରେ ସୁନ୍ଦର, ଭୁଜରେ ବାହୁଟି ଦିଶୁଥାଇ ମନୋହର। ସ୍ୱର୍ଣ୍ଣ ମୁକୁଟ ମଥାରେ ସୁନ୍ଦର ଦିଶଇ, ମଣିକାପ ତା ମଧ୍ୟରେ ଖଞ୍ଜା ଯାଇଥାଇ। ନୀଳ ମେଘ ପାଟ କରିଛନ୍ତି ପରିଧାନ, ସୁଝିନ ପାଟ ଉତ୍ତରୀ ଅଙ୍ଗେ ପକାଇଣ। ଏ ରୂପରେ ବେନି ବୀର ସଜାଇ ହୋଇଣ, ଗୋପାଳଙ୍କୁ ଦେଖିଣ ଆନନ୍ଦିତ ମନ। ନ ଚାଳେ କର ଚରଣ ବେନି ଭାଇଙ୍କର, ରୂପ ଦେଖି ଉଭା ହେଲେ ପାଶରେ ତାଙ୍କର। ବୃକ୍ଷ ତଳେ ବସିଛନ୍ତି ଦେଖିଣ ସୁନ୍ଦରୀ, ବିକଶ ପ୍ରସ୍ତର ପରେ ଯଷ୍ଟି କରେ ଧରି। ରୂପର ତେଜରେ ଚହଟଇ ସେହି ବନ, ସହସ୍ର ଚନ୍ଦ୍ର ଆକାଶେ ଛନ୍ତି କି ଉଇଣ। ତିଳ କୁସୁମକୁ ଜିଣି ନାସିକା ସୁନ୍ଦର, ସତେ କି ଓଷ୍ଠ ତାଙ୍କର ପକ୍ୱ ବିମ୍ବ ଫଳ। ଦପ ଦପ ଦିଶେ ନେତ୍ର ସଫରି ନୟନୀ, ସ୍ୱର୍ଗ ପାତାଳ ମୋହୁଛି ତାଙ୍କରି ଚାହାଣୀ। କୁନ୍ଦ ପୁଷ୍ପ ସମଦପ୍ତ ପନ୍ତି ମା ତାଙ୍କର, ମୋହ ରେଖି କରିଦେବା ସୁର ନର। ଚନ୍ଦ୍ର ପରି ଜ୍ୟୋତି ତାଙ୍କ ଲଲାଟ ଦିଶଇ, କାମର କମାଣ ପରି ଭ୍ରୁଲତା ଯେ ଦୁଇ। କେଶରାଶି କୃଷ୍ଣ ମେଘ ସଦୃଶ ଅଟଇ, ଗ୍ରୀବା ଯାଏ ଫିଟି ତାହା ପଡ଼ିଣ ଅଛଇ। ସୁଦୀର୍ଘ ସୁନ୍ଦର କେଶ ଅଟଇ ତାଙ୍କର। ବ୍ରହ୍ମଚାରୀ ଚାହିଁ ଦେଲେ ତପ ହେବ ଦୂର। ତହିଁ ସୁନ୍ଦର ଦିଶଇ ସିନ୍ଦୂରର ଗାର। ପଦ୍ମଗନ୍ଧ ପାଇ ଷଟ ପଦ ବେଢ଼ିବାର। ଷୋଡ଼ଶୀ ଯୁବତୀ ରୂପ ସୁନ୍ଦର ଦିଶଇ। ଅଙ୍ଗ ଶୋଭା କି ବର୍ଣ୍ଣିବ ଭାଷା ମୋର କାହିଁ। ସାରା ସଂସାର ହିତ ଅର୍ଥେ ମା ପାର୍ବତୀ। ଏକାମ୍ର କାନନେ ଆଜି ଗୋପାଳୁଣୀ ମୂର୍ତ୍ତି। ଯାହାଠାରୁ ଯେଉଁ ରସ ଚାହିଁବ ଯେ ଜନ, ତା ଅଭିଳାଷ ମାତ କରିବେଟି ପୂର୍ଣ୍ଣ। ଜନନୀ ରୂପରେ ସ୍ତନ୍ୟପାନ ସେ କରନ୍ତି। ତେଣୁ ସକଳ ଜନ୍ତୁ ଏ ପ୍ରାଣ ଧରିଛନ୍ତି। ପାପୀ ଜନମାନେ ପାପ ଚକ୍ଷୁରେ ଦର୍ଶନ କଲେ ତାହାଙ୍କର ପିଣ୍ଡେ ନ ରହିବ ପ୍ରାଣ। ମାତାଙ୍କ ସୌନ୍ଦର୍ଯ୍ୟ କେତେ କରିବ ବର୍ଣ୍ଣନ। ବର୍ଣ୍ଣନେ ସମର୍ଥ ବେଦ ବରଟି ସାମାନ୍ୟ। ହସ୍ତୀ ଶୁଣ୍ଢ ପ୍ରାୟ ବେନି କର ଶୋଭାବନ। କଳିକା ପ୍ରାୟେ ଅଙ୍ଗୁଳି ଦିଶଇ ଶୋଭନ। ଗୋପାଳୁଣୀଙ୍କର ବେଶ କି ବର୍ଣ୍ଣିବି ମୁହିଁ। ବର୍ଣ୍ଣି ନ ପାରିଲେ ଯାହା ସାବିତ୍ରୀଙ୍କ ସାଇଁ। ବସିଛନ୍ତି ମାତ ଯଷ୍ଟି କରରେ ଧରିଣ। ଶିଳାଖଣ୍ଡର ସେ ବନରୀ କେଡ଼େ ଭାଗ୍ୟବାନ। ଦେଖି ଦେବୀ ଦଇତ କାମରେ ମଜିଗଲେ। ଗୋପାଳୁଣୀର ନିକଟେ ପରବେଶ ହେଲେ। ପୁଛନ୍ତି ବିନୟ ଭାବେ ଯାଇ ବେନି ଭାଇ। କାର ଝିଅ ସୁନ୍ଦରୀ ତୁ ଦିଅ ବେଗେ କହି। କିଅବା ବନିତା କାର ଅଟୁରେ ଚତୁରୀ। ବନେ ଚରାଉ ଗୋଧନ କେତେ କଷ୍ଟ କରି। ଭ୍ରମିଛୁ ସୁନ୍ଦରୀ ଆମ୍ଭେ ଏହି ତିନି ପୁର। ତୋ ପରି ସୁନ୍ଦରୀ ହୋଇନି ଦୃଷ୍ଟି ଗୋଚର। ତୋ ପରି ସୁନ୍ଦରୀ ଦେଖି ନାହୁଁ ସଖୀ କାହିଁ। ଇନ୍ଦ୍ରାଣୀ ଦାସୀ ପଣକୁ ତୋ ଯୋଗ୍ୟ ନୁହଇଁ। ଖରା ବର୍ଷା ସହି ରୂପ କେତେ ତୋ ସୁନ୍ଦର। ଗାଭୀ ଚରାଉଛୁ ପୁଣି ଅରଣ୍ୟ ମଧ୍ୟର। ହେ ସୁନ୍ଦରୀ ଯାହାର ତୁ ଅଟୁ ନାରୀବର। ଅରସକ ନିର୍ଲଜ ସେ ଜଗତ ମଧ୍ୟର। କେଉଁ ଭାଗ୍ୟ ନାରୀ ହୀରା ତୋତେ ଅଛି ପାଇ। ରଖିବା ନିମିତ୍ତ ସେ ତ ଯତ୍ନ କରେ ନାହିଁ। ରମଣୀ ମଣ୍ଡନ ତୁହି ଆରେ ରେ ସୁନ୍ଦରୀ। ମୂର୍ଖ ପାପିଷ୍ଠ ଦୁର୍ଜନ ଅଛି ଛାଡ଼ି କରି। ବୁଦ୍ଧି ବିବେକ ବିହୀନ ଜାଣୁ ସେହି ଜନ।
ଗଉଡ଼ ହାଉଡ଼ ନୀଚ କୂଳରେ ଜନମ। ଏପରି ସ୍ୱାମୀଙ୍କ ନିନ୍ଦା ଦଇତ କରିଲେ। ପୁଣି ଜଗତର ମାତା ଦୁଃଖିତ ହୋଇଲେ। ବିଚାରିଲେ ଏହିମାନେ ପାପିଷ୍ଠ ଦୁର୍ଜନ। ସ୍ୱାମୀଙ୍କୁ ନିନ୍ଦୁଛନ୍ତି ସମ୍ମୁଖେ ରହିଣ। ଦେବ ଦେବ ମହାଦେବ ଜଗତ ଠାକୁର, ତାଙ୍କୁ ନିନ୍ଦୁଛନ୍ତି ଏହି ପାପିଷ୍ଠ ଅସୁର। ମହାପାତକୀ ଅଟନ୍ତି ଏହି ବେନିଜନ। ତେଣୁ ମୋହ ପରେ ବଳାବନ୍ତୀ ତାଙ୍କ ମନ। ମନ ମଧ୍ୟରେ ସ୍ମରିଲେ ଦେବ ପଞ୍ଚାନନ। ରକ୍ଷା କର ଆସି ସ୍ୱାମୀ ଏବେ ମୋର ମାନ। ସଦାଶିବ ଯାୟା ମନରେ ପାଞ୍ଚିଲେ। ଦାନବଙ୍କୁ ବଧିବେ ସେ ମାୟାର ବଳରେ। ବସିଥିବା ସ୍ଥାନେ ଦେବୀ ବାଙ୍କ ଚାହାଣୀରେ। ଚାହିଁ ଦେଇ ଦଇତକୁ ମୁରୁକି ହସିଲେ। ଦେଖି ଦଇତଙ୍କ ବୁଦ୍ଧି ହୋଇଗଲା ବାମ। ଶରୀରରେ ବେଳୁ ବେଳ ଘଟିଲା ମଦନ। ବୋଲନ୍ତି ସୁନ୍ଦରୀ ଶୁଣ ବଚନ ଆମ୍ଭର। ପ୍ରତିଦାନ ଦେଇ ଏ ଜୀବନ ରକ୍ଷା କର। ଦେଖାଦେଲୁ କାହିଁ ସଖୀ ଆସି ଏହି ସ୍ଥାନେ। ହରିନେଲୁ ଆମ୍ଭ ମନ ତୁହି ଏହି କ୍ଷଣେ। ଏ ରୂପ ଲାବଣ୍ୟ ତୋର କରି ଦରଶନ। ବେଳୁ ବେଳ ମଦନ ଯେ ପ୍ରହାରଇ ବାଣ। ହୁତୁ ହୁତୁ ହୋଇ ଜଳେ ସେ କାମ ଅନଳ। ରଖ ପ୍ରାଣ ଥରେ ସିଞ୍ଚି ସଖୀ ପ୍ରେମ ଜଳ। ଦୁହିଁଙ୍କର ଚାଲିଯିବ ନିଶ୍ଚୟ ପରାଣ। ଫୁସ ହତ୍ୟା ଦୋଷେ ଭାଗି ରମଣୀ ରତନ। ମଧୁସମ ବଚନେ ତ ମୁଖରୁ ଶୁଣିଲେ। ତପତ ହୃଦୟ ଶାନ୍ତ ହୋଇବ ସହିରେ। କହୁଅଛି ସତ୍ୟ ସଖୀ ଶୁଣ ମୋ ବଚନ। ଛାର ଗୋପାଳକୁ ତେଜ କିଛି ନ ଭାବିଣ। ସୁଖେ ବିତାଇବୁ ଦିନ ପାଟରାଣୀ ହୋଇ। ଦାସୀ ପରିବାରୀ କେତେ ଖଟିବେ ରେ ସହି। ଖଞ୍ଜରିଟ ଦୃଷ୍ଟା ଶୁଣ ବଚନ ଆମ୍ଭର। ଆମ୍ଭ ସଙ୍ଗରେ ଅନ୍ତଃପୁରେ ବିଜେ କର। ଦେଖିଲା ବେଳୁ ତ ରୂପ ଦହୁଛି ମଦନ। ଅସ୍ଥିର ହୁଅଇ ସଖୀ ଆମ୍ଭର ପରାଣ। କହ ଆରେ ବରଙ୍ଗନା ଏ ସତ ବଚନ। ଗୁପତେ ରହିଛୁ କାର ରମଣୀ ରତନ। ଗନ୍ଧର୍ବ ଦୁହିତା କିବା ସ୍ୱର୍ଗ ବିଦ୍ୟାଧରୀ। ବରୁଣ କଡ଼୍ୟା କି ତୁହି ବିଷ୍ଣୁ ମନହାରୀ। କେଉଁ ଦେବତାଙ୍କ କନ୍ୟା ଅଟୁରେ ସୁନ୍ଦରୀ।
ପୁଣ୍ୟ ଅର୍ଜନ କରୁ ଗୋପିକା ହୋଇ କରି। ଆସ କେଳି ରସ କର ଆମ୍ଭ ସଙ୍ଗତରେ। ମନ କାମନା ପୂରଣ ହୋଇବ ଅଚିରେ। ଏଡ଼େ ସୁନ୍ଦର ଯୌବନ ଅଛି ତୋ ଅଙ୍ଗରେ। ଗାଭୀ ଚରାଉ ଏକାକୀ ଏହି କାନନରେ। ହସ୍ତୀ ଜୀବମାନ ଅଟନ୍ତି ସେ ବଳଶାଳୀ। ନ ଲାଗୁଛି ତିଳେ ଭୀତି ମନରେ ତୋହରି। କହି ସତ୍ୟ କରି ତହିଁ ରମଣୀ କାହାର। ଦାନବ ସୁଖରୁ ଶୁଣି ଏ ସନକ ଗିର। ଗନ୍ଧର୍ବ ଦୁହିତୀ ନୁହେଁ ଲକ୍ଷ୍ମୀ ବି ନୁହଇଁ। କୌଣସି ରାଜାଙ୍କ ବନିତା ବି ସେହି ନାହିଁ। ହିମଗିରି ରାଜାଙ୍କର ଦୁହିତା ମୁଁ ଜାଣ। ପାର୍ବତୀ ମୁଁ ଗୋପାଳୁଣୀ ଭଲ କରି ଜାଣ। ଗୋଧନ ଚାରଣ କୁଳ ଜୀବିକା ଅଟଇ। ଗୋରସ ବିକ୍ରି କରିଣ ଜୀବନ କାଟଇ। କୀର୍ତ୍ତିବାସ ମାତା ମୁଖୁ ଶୁଣି ଏ ବଚନ। ଦରହସି ପୁନରପି କହେ ତୁମ୍ଭେ ଶୁଣ। ଚନ୍ଦ୍ରମୁଖୀ ତ୍ରୈଲୋକ୍ୟ ମୋହିନୀ ଗୋ ତୁହି। ତୋ ରୂପ ଦେଖିଣ ମଦନ ବାଣ ଦହଇ। ଆକୁଳିତ କରୁଅଛଇ ମଦନ ବାଣ। ଘୋର କଷ୍ଟ ସଜନୀ ତୁ କର ପରିତ୍ରାଣ। ଆମ୍ଭର ଯଶ ସହିରେ ଏହା ଅଟୁ ତୁହି। ତୋ ବାଙ୍କ ଚାହିଁ ହୃଦବନକୁ ଦହଇ। ତୋ ପାଣି ଧରୁଛି ନିରାଶ ନ କର ଗୋରି। ପ୍ରୀତିଦାନ କର ରଖ ପରାଣ ଆମ୍ଭରି। ଏପରି ବ୍ୟାକୁଳ ବହୁ ଦୟିତ ହୋଇଲେ। ମାୟା ଭିଆଇଣ ଦେବୀ ତାହାଙ୍କୁ ବୋଇଲେ। ମୋହର ସଙ୍ଗେ କଟାଳ କର କିସ ପାଇଁ। କ୍ଷତ୍ରିୟ ଦୁଲାଳ ସିନା ମୁହିଁଟି ଅଟଇ। ନାନା ଅଳଙ୍କାର ଅଙ୍ଗେ ଭୂଷଣ ମୋହର। କନ୍ଦର୍ପ ପରାୟ ମୁହିଁ ଦିଶଇ ସୁନ୍ଦର। ଛାର ଗଉଡ଼ୁଣୀ କିଛି ମୁଁ ତ ଜାଣି ନାହିଁ। ବନରେ ଭ୍ରମୁଛି ଗାଭୀ ପଲ ସଙ୍ଗେ ନେଇ। ରତିଶାସ୍ତ୍ର କିବା କାମ ଶାସ୍ତ୍ର ନ ଜାଣଇ। ଝର ପାଣି ପାନ କରି ବନରେ ବୁଲଇ। ତୁମ୍ଭଙ୍କୁ ତୃପ୍ତି କରିବି ମୁହିଁ କି ପ୍ରକାର। କିମ୍ପା ଭାବୁଛୁ ଏପରି ରୂପ ଦେଖି ମୋର। ଅନେକ ଯୁବତୀ ଥିବେ ଅନ୍ତଃପୁରେ ତୁମ। ରତିଶାସ୍ତ୍ରେ ସୁପଣ୍ଡିତା କାମରେ ବିପୁଣ। ତୁମ୍ଭର ମନ କଥାକୁ ବୁଝିବେଟି ସେହି। ମନକୁ ତୋଷିବେ ତୁମ୍ଭଙ୍କୁ ସେ ପ୍ରୀତି ଦେଇ। ଅଙ୍କା ବଙ୍କା ତେରଛା ଚାହାଣୀର ଭବିଷ୍ୟ। ଖୋଜିଲେ ମିଳିବ ତାଙ୍କ ପାଶରେ ସାହସ।
ମୋତେ କହିଲେ କି ଅବା କରିବଇଁ ମୁହିଁ। ବୃଥା ଆମ୍ଭ ସଙ୍ଗତରେ ଅଛ କଥା କହି। ଅନ୍ତଃପୁରେ ଯାଅ ବିଳମ୍ବ କର କିମ୍ପାଇଁ। ରମଣୀଙ୍କୁ ପ୍ରୀତି ପାଇଁ ତୋଷ ହେବ ତହିଁ। ଆମ୍ଭ ପ୍ରୀତିପଣ ତୁମ୍ଭ ସମଟି ନୁହଇ। ଏ ସ୍ଥାନରୁ ଚାଲିଯାଅ ବିଳମ୍ବ କିମ୍ପାଇଁ। ଏସନ ପ୍ରକାର ଦେବୀ କହନ୍ତି ଯେ ଗିର। ଅଚେତନ ହେଲେ କାମେ ସେ ଦୁଇ ଅସୁର। ଆମ୍ଭକୁ ଲୁଚାଇ କିମ୍ବା ତୁ ସତ୍ୟ ନ କହି। ଗୋପାଳିକା ଆରେ ସଖୀ ନୁହଇଟି ତୁହି। ସୁରସୁନ୍ଦରୀ ତୁ ସର୍ବ ଗୋପନ କରିଣ। ଆମ୍ଭ ଆଗେ କହୁଅଛୁ ତୁ ମିଥ୍ୟା ବଚନ। ବିଳମ୍ବ ନ କରି ଆସ ଆସ ପ୍ରିୟ ସହି। ତେର ରୂପ ଦେଖିବ କାମ ଦହି ଯା କରଇ। ନିରାଶ କରିବୁ ତୁହି ଯେବେ ରେ ସୁନ୍ଦରୀ। ପ୍ରାଣ ହରାଇବୁ ତୋହ ଆଗେ ସହଚରୀ। ବେନି ବାହୁକୁ ତୋଳିଣ କହନ୍ତି ଦଇତ। ଧରିବାକୁ ଆଗୁସାର ହୋଇଲେ ଦଇତ। ଦେଖିକରି ଦେବୀ କ୍ରୋଧେ ହେଲେ କମ୍ପମାନ। ବୋଇଲେ ଜଣା ପଡ଼ିଲା ତପ ମୁଦପଣ। ପରନାରୀ ଜନନୀଙ୍କ ସମାନ ଅଟଇ। ତା ଉପରେ ପାପ ଚକ୍ଷୁ ପକାଅ କିମ୍ପାଇଁ। ଜାଣୁଛି ମୁଁ ଜନ୍ତୁପତି ତୁମ୍ଭ ମୃତ୍ୟୁଦିନ। ନକଟ ହୋଇଛି ପାଞ୍ଜି ଦେଖଇ ସମନ। ତୁମ୍ଭ ରୂପ ଯୌବନ ଧିକ ତୁମ୍ଭ ପଣ। ଦେହେ ତୁମ୍ଭର ଟିକିଏ ନାହିଁ ଟିରେ ଜ୍ଞାନ। ରୁଦ୍ର ପତ୍ନୀର ଉପରେ ଆଖି ପକାଇଲେ। ବିନାଶ ହୋଇବ ତୁମ୍ଭେ ଅଳପ ଦିନରେ। ନ ରହି ଏ ସ୍ଥାନ ଚାଲିଯାଅ ଦୁରାଚାର। ଛୁଇଁଲେ ମୋ ଅଙ୍ଗ ପଡ଼ିବଟି ନରକର। ଶୁଣି ଏସନ ବଚନ କହନ୍ତି ଅସୁର। ନ ବୁଝିବ ଏ ଭଲରେ ଶୁଣ ବାସାସୁର। ଏ ଗୋରୀକୁ ଧରି ନେବା ଆମ୍ଭେ ବଳାତ୍କାରେ। ପୀରତି କରିବା କାମ ଦୁଃଖ ଯିବ ଦୂରେ। ଏସନ କହିଣ ଦୁଇ ଭାଇ ବାହାରିଲେ। ମହାମାୟୀ ଆପଣାର ମନର ଭାବିଲେ। ମୂଢ଼ ପାପିଷ୍ଠ ଏମାନେ ହୃଦେ ଜ୍ଞାନ ନାହିଁ। ମଦନ ବାଣ ପୀଡ଼ୁଛି ତାହାଙ୍କର ସେହି। କଟାଳ କରିବି ଯେବେ ଏହାଙ୍କ ସଙ୍ଗର। ନ ଛାଡ଼ିବେ ମୋତେ ଏହି କଥା ବାର। ମଧୁର ବଚନ କହି ଦେବୀ ବୋଲାଇଣ। ମୋହିନୀ ବେଶ ଏ କ୍ଷଣି କରିବି ଧାରଣ। ନବୀନ ଯୁବତୀ ହେଲେ ତହିଁ ମହାମାୟୀ।
କୋଟିଏ ଚନ୍ଦ୍ରମା ଜିଣି ରୂପ ଝଟକଇ। ଶତଗୁଣ ରୂପ ତାଙ୍କ ଝଟକି ଦିଶଇ। ଦଇତଙ୍କ ନେତ୍ର ଅଗ୍ରେ ଉଭା ମହାମାୟୀ। ନୟନରେ ନ ପାରିଲେ ଦଇତ ଚାହିଁଣ। କାମବାଣେ ଦୁଇ ଭାଇ ହେଲେ ଅସାଷ୍ଟମ। ଏ ସମୟେ ମହାମାୟୀ ଅନ୍ତର୍ଧ୍ୟାନ ହେଲେ। ନିଜ କାୟା ଶୂନ୍ୟ ମାର୍ଗେ ଗୋପନ କରିଲେ। କିଛି କ୍ଷଣ ପରେ ଦୈତ୍ୟ ଲଭିଲେ ଚେତନ। ଦେଖିଲେ ଗୋପାଳୁଣୀ ନାହିଁ ସେହି ସ୍ଥାନ। ଦୁଇ ଭାଇ ନ ଦେଖିଣ ମନ ଦୁଃଖ କଲେ। ବନ ପର୍ବତ କନ୍ଦରେ ଯାଇଣ ଖୋଜିଲେ। ବନ ମଧ୍ୟରେ ନ ପାଇ ଦୁଃଖ କଲେ ମନ। ମନେ ବିଚାରିଲେ ଦେଲା ଆମ୍ଭଙ୍କୁ କଷଣ। ବହୁତ ସମୟ ଧରି ଏଥି ଥିଲା ରହି। ନିମିଷ ମାତ୍ରକେ କେଣେ ଗଲା ସେ ଉଭାଇ। ଚଉଦିଗେ ଖୋଜନ୍ତି ଆକୁଳରେ ଦୁଇ ଭାଇ। କାହିଁ ଲୁଚିଅଛୁ ଶୀଘ୍ର ଆସ ପ୍ରିୟ ସହି। ପାତାଳ ପରି ସେ ତାଙ୍କୁ ବନେ ଖୋଜୁଥାନ୍ତି। ଆସରେ ସୁନ୍ଦରୀ ବୋଲି ଉଚ୍ଚରେ ଡାକନ୍ତି। ଗୋପାଳୁଣୀ ରୂପ ମନୁ ଭୁଲି ନ ପାରିଣ। ଇତସ୍ତତେ ଖୋଜୁଥାନ୍ତି ଦୁଃଖ କରି ମନ। ଖୋଜି ନ ପାଇଣ ସେ ମହାମାୟୀଙ୍କୁ। ନିରାଶ ମନରେ ବାହୁଡ଼ିଲେ ତ ନ ଦେଖୁ। ଗୋପାଳୁଣୀ ରୂପ ଭୁଲି ମନୁ ନ ପାରିଲେ। ଗୀତ ଛନ୍ଦେ ଏହା ଦିନ ବୁଦ୍ଧିମନ୍ତ ବୋଲେ। ଗୋପାଳ ରୂପୀ ଶିବ ଓ ଗୋପାଳୁଣୀ ରୂପଧାରିଣୀ ପାର୍ବତୀଙ୍କର ରତିକ୍ରୀଡ଼ା। ଶୁଣ ମୁନିଗଣମାନେ ଦେଇ କରି ମନ। ଯହୁଁ ଗୋପାଳୁଣୀ ହୋଇଗଲେ ଅନ୍ତର୍ଧ୍ୟାନ। ଶୂନ୍ୟ ମାର୍ଗେ ବିଚାରନ୍ତି ଥାଇ ମହାମାୟୀ। ଭୟ ଲାଗୁଅଛି ଏ ବନକୁ ଯିବା ପାଇଁ। ଏସନ ମନ ମଧ୍ୟରେ ବିଚାର କରିଲେ। ସଦାଶିବଙ୍କୁ ଆପଣା ମନରେ ସ୍ମରିଲେ। ବୋଲନ୍ତି ଅଗତି ଗତି ଦେବ ପଞ୍ଚାନନ। କାହିଁ ପାର୍ବତୀର ଗତି ତୁମ୍ଭଙ୍କୁ ତେଜିଣ। ସଂସାର ମଧ୍ୟରେ ବଡ଼ ତୁମ୍ଭେ ସଂକର୍ଷଣ। ହୋଇ ତବ ପତ୍ନୀ ମୁହିଁ ଭୋଗଇ ଦୂଷଣ। ଦେଖ ଅବସ୍ଥା ହେ ପ୍ରାଣନାଥ ଆସି ମୋର। ଦୁଷ୍ଟେ କରନ୍ତି ମୋ ସାଥେ କିପରି କଟାଳ। ନ କରି ଉଛୁର ଦେଖା ଦିଅ ପ୍ରାଣନାଥ। ରକ୍ଷା କର ପ୍ରଭୁ ମୋତେ ଖୋଜନ୍ତି ଦଇତ। ହେ ନାଥ ଆସିବା କାଳେ ମୋତେ ଥିଲ କହି। ବିପଦ ପଡ଼ିଲେ ନିଶ୍ଚେ ଯିବି ପ୍ରିୟ ସହି। ଏବେ ବିପଦ ପଡ଼ିଲା ଏକାମ୍ର ବନରେ।
ରକ୍ଷା କର ପ୍ରାଣନାଥ ଆସି ଏ ଦାସୀରେ। ସିଂହର ଘରଣୀ ହୋଇ ମୁହିଁ ବିଶ୍ୱନାଥ। ଶୂନ୍ୟେ ଶରୀରକୁ ମୋର କରିଛି ଗୁପତ। ତଥାପି ଦୁଷ୍ଟ ଦଇତେ ଖୋଜି ନ ପାଇଣ। ମନ ଦୁଃଖେ ଯାଇଛନ୍ତି ଏଥୁ ବାହୁଡ଼ିଣ। ଯେବେ ରୂପ ପ୍ରକାଶିଣ ଉଭା ହେବି ମୁହିଁ। ଦୁଷ୍ଟ ଦାନବ କବଳେ ନିଶ୍ଚେ ପଡ଼ିବଇଁ। ଏ ବିପଦ ବେଳେ ବାରଣାସୀକୁ ତେଜିଣ। ରକ୍ଷା କର ପାର୍ବତୀକୁ ଆସି ପ୍ରାଣଧନ। ଏସନ ପ୍ରକାର ଦେଖି ଦେବୀଙ୍କ ବିକଳ। ବାରଣାସୀରେ ଜାଣିଲେ ଭୋଳା ମହେଶ୍ୱର। ପ୍ରାଣପ୍ରିୟାର କଷଣ ଜାଣିଣ ସତର। ବୃଷରେ ବସି ମିଳିଲେ ଏକାମ୍ର ବନର। ଏକାମ୍ର ବନରେ ମିଳି ଦେବ ସଂକର୍ଷଣ। ଗୋପାଳ ମୂରତି ତହିଁ କରିଲେ ଧାରଣ। ଗୋପାଳ ମୂରତି ଧରି ବେଣୁ ବଜାଇଲେ। ଚଉସମ ପ୍ରଭୁ ଅଙ୍ଗେ ବୋଳି ହୋଇଥିଲେ। ଗୋପାଳ ମୂରତି ଧରିଛନ୍ତି ସଂକର୍ଷଣ। ଗୁଞ୍ଜା ଫଳ ମସ୍ତକରେ ଦିଶଇ ଶୋଭନ। ଅଜାନୁଲମ୍ବିତ ଭୁଜ ମାଳ କଣ୍ଠେ ଶୋହେ। କନ୍ଦର୍ପୀ ଜିଣା ରୂପ ଜନ ମନ ମୋହେ। ଶ୍ରୀକରେ ରକତ ପଦ୍ମ ଶୋଭା ବିକାଶଇ। ବାମ ହସ୍ତେ ଶଙ୍ଖ ଏକ ସୁନ୍ଦର ଦିଶଇ। ରତ୍ନମୁଦି ବିରାଜଇ ହସ୍ତରେ କଙ୍କଣ। ବେନି କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭାବନ। ରତ୍ନ ମେଖଳା କଟିରେ ସୁନ୍ଦର ଦିଶଇ। ପୀତାମ୍ବରୀ ପାଟ ଥାନ୍ତି ତାପରେ ଗୁନାଇ। ବାଜେ ରୁଣୁ ଝୁଣୁ ତାଙ୍କ ଚରଣେ ନୂପୁର। ଅଙ୍ଗରେ ବାନ୍ଧିଥାନ୍ତି ଯତ୍ନେ ଜାମୁଡାଳ। ବୃନ୍ଦାବନେ କୃଷ୍ଣ ଯେହ୍ନେ ଗୋପୀଙ୍କ ସଙ୍ଗରେ। ବିହରଣ ଥିଲେ ବୃନ୍ଦାବନ କାନନରେ। ମୋହନ ରୂପ ଧରିଣ ଦେବ ସଂକର୍ଷଣ। ସୁମଧୁର ତହିଁ ବେଣୁ କରିଲେ ବାଦନ। ଦିଗ ବିଦିଗରେ ଶୁଭିଲା ବଇଁଶୀ ସ୍ୱନ। ଅବସନ୍ତରେ ବହିଲା ବସନ୍ତ ପବନ। ତରୁଲତା ଶୁଷ୍କ ଥିଲେ ପଲ୍ଲବୀ ଉଠିଲେ। ବଂଶୀ ସ୍ୱନ ଶୁଣି କରି ଆମୋଦ ଅନ୍ତରେ। ବିଶ୍ୱମ୍ବରେ ବିଜେ କରି କଦମ୍ବ ମୂଳରେ। ଆଙ୍ଗୁଳି ଚଳାଇ ବଂଶୀ ବାନ୍ତି ମଧୁରେ। ବଂଶୀବାଦନ କରନ୍ତେ ପଞ୍ଚମ ତାନରେ। ଥରିଲା ବନ କନ୍ଦରେ ବଇଁଶୀର ସୁରେ। ପଶୁ ପକ୍ଷୀଗଣ ଆହାର ମାନ ତେଜିଣ। ବଂଶୀର ମଧୁର ସ୍ୱନ କରନ୍ତି ଶ୍ରବଣ।
ବସାମାନଙ୍କୁ ଗାଭିଏ ଖୋଜନ୍ତି ବନରେ। ନିବିଷ୍ଟ ହେଲେ ବଇଁଶୀ ବାଜନ୍ତେ କର୍ଣ୍ଣରେ। ଗାଭୀମାନ ସ୍ଥିର ହୋଇ ରହିଲେ ସ୍ଥାନରେ। ନ ଚଳେ କର ଚରଣ ବସା ଖୋଜିବାରେ। ପୁଷ୍ପ ପ୍ରସ୍ଫୁଟିତ ହୋଇ ନଥିଲା ଯେ ସ୍ଥାନ। ବିକଶି କୁସୁମ ସ୍ଥାନ ଦିଶଇ ଶୋଭନ। ଯୋଗୀ ଋଷିମାନେ ବସିଥିଲେ ଯୋଗ କରି। ପରବ୍ରହ୍ମଙ୍କ ଚରଣେ ଥିଲେ ଲୟ କରି। ବଂଶୀ ସ୍ୱନ ବାଜନ୍ତେ ଋଷିଙ୍କ କର୍ଣ୍ଣର। ଭଗ୍ନ ହେଲା ଦପ ଦପ ମୁନି ଋଷିଙ୍କର। ମୃଗ ମୃଗୀ କର୍ଣ୍ଣ ଭେରି ବଂଶୀକୁ ଶୁଣିଲେ। ତୃଣ ଭୋଜନକୁ ସେହି ତେଜ୍ୟା କରିଦେଲେ। ବଂଶୀ ସ୍ୱନ ଶ୍ରବଣରେ ବନେ କେକିମାନ। ଆପଣାର ଗ୍ରୀବା ଟେକି କରିଲେ ନର୍ତ୍ତନ। ସେ ସମୟେ ଶୋଭାରି ବରନି ନ ହୋଇ। ଆକାଶେ ପତାଶ ସର୍ବ ଗଲେ ସ୍ଥିର ହୋଇ। ନିଶ୍ଚଳ ହୋଇଣ ସ୍ତବ୍ଧ ପଶୁ ପକ୍ଷିଗଣ। ଗୋପାଳଙ୍କ ବଂଶୀ ସ୍ୱନ କରିଲେ ଶ୍ରବଣ। ଶୂନ୍ୟେ ରହିଥିଲେ ପୁଣି ଜଗତର ମାତ। ଗୋପିକା ବେଶେ ଭ୍ରମଣ କରନ୍ତି ସତତ। କର୍ଣ୍ଣରେ ମୋହନ ବଂଶୀ ବାଜିଲା ତାଙ୍କର। ସ୍ତବ୍ଧ ହୋଇ ରହିଲେ ରେ ଆକାଶ ମାର୍ଗର। ଭାବିଲେ ବଜାଉଅଛି ବଇଁଶୀ ମଧୁରେ। ଯୁବତୀ ହୃଦ ଦହଇ ବଇଁଶୀର ସ୍ୱରେ। ନୀଚକୁ ଅନାଇ ଦେଲେ ଶୂନ୍ୟରେ ଥାଇଣ। ଶୂନ୍ୟରେ ଥାଇଣ। ବେଳୁ ଅହି ବାହାରିଣ କରନ୍ତି ନର୍ତ୍ତନ। ଫଣା ତୋଳି ବଂଶୀ ସ୍ୱନ କରନ୍ତି ଶ୍ରବଣ। ସାବନ୍ତୀ ଗାନ ବୃକ୍ଷରେ କୋକିଳେ ମିଳିଣ। କଦମ୍ବ ମୂଳକୁ ଦେବୀ ଅନାଇଣ ଦେଲେ। କୋଟି କନ୍ଦରପ ଜିଣା ସ୍ୱରୂପ ଦେଖିଲେ। ଘୋର ବନ ଆଲୋକି ତେଜରେ ତାଙ୍କର। କିବା ବାଳ ଭାନୁ ଉଦୟ ହୋଇଛି ବନର। କାମଜନମାନଙ୍କର ଘେନିବାକୁ ପ୍ରାଣ। ମତେ ରୂପ ପ୍ରକାଶ ମରତ ଭୁବନ। ଏସନ ସ୍ୱରୂପ ଦେଖି ଗୋ ଦେବୀ ଗୋପାଳୁଣୀ। ଧୀରେ ଧୀରେ ପ୍ରବେଶିଲେ ଯହିଁ ଫଣିମଣି। ନେତ୍ର ପିଛାଡ଼ି ନ ପାରି ସଦୃଶ ନୟନେ। କୋଟି କାମ ଜିଣା ରୂପ ଦେଖନ୍ତି ନୟନେ। ଗୋପାଳୁଣୀ ବେଶ ଦେଖି କରି ଦେବୀଙ୍କର। ମୁରୁକି ହସି ଚାହାଙ୍କୁ ଚାହିଁଲେ ଶଙ୍କର। ପ୍ରଭୁ ଛଳନା କରି ସେ ଭାସିଲେ ଗିର। ସର୍ବାଙ୍ଗେ ଯୌବନ କୋଟି ରତିକୁ ନିନ୍ଦଇ।
ଭ୍ରମୁଅଛୁ ବନସ୍ତରେ ଏକାକିନୀ ହୋଇ। ଦୁଷ୍ଟ ଦାନବ ଏ ବନେ କରନ୍ତି ଭ୍ରମଣ, ବଳାତ୍କାରେ ହରି ନିଅନ୍ତି ଯୁବତୀ ରତନ। ଜନ କିବା ମନୁଷ୍ୟର ନାହିଁ ଗମାଗମ, ଏ ନିର୍ଜନ ବନେ କିମ୍ପା କରୁଛୁ ଭ୍ରମଣ। ଏ ନିର୍ଜନ ବନେ କିମ୍ପା କରୁଛୁ ଭ୍ରମଣ। ରୂପ ତୋର ଦେଖି ସନ୍ଦେହ ଜାଗେ ମନର, ଗୋପାଳୁଣ ପରି ରୂପ ଦିଶଇ ତୁମ୍ଭର। ସ୍ୱାମୀ ପରେ କିବା କରି ଅଛୁ ଅଭିମାନ, ଏକାକୀ ଭ୍ରମୁଚୁ ଆସି ନିବିଡ଼ କାନନ। କପଟ ତେଜିଣ ସତ୍ୟ କୁହ ରାମାବର, ମନ ବ୍ୟାକୁଳିତ ହୁଏ ରୂପ ଦେଖି ତୋର। ମାୟା ଗୋପାଳର ବାଣୀ ଶୁଣିଣ ଜନନୀ, ମନ୍ଦେ ମନ୍ଦେ ହସି ପୁଣି କହିଲେ କବାଣୀ। ଗୋପାଳୁଣୀ ଜାତିରେ ତ ମୁହିଁ ଯେ ଅଟଇ, ଏ ବନ ମଧ୍ୟରେ ଗାଭୀ ମୁଁ ଚରାଉଥାଇ। ତୁମ୍ଭ ପରିଚୟ ଦିଅ କପଟ ନ କର, ନ ଦେଖଇ କେଉଁ ଦିନ ତୁମ୍ଭଙ୍କୁ ବନର। ଏ ସ୍ଥାନରେ ରହି କରୁଅଛି ବଂଶୀ ସ୍ୱନ, ଦୟାକରି କୁହ ମୋତେ ଏହାର କାରଣ। ବଦନ ସୁନ୍ଦର ଦିଶେ ନବ ଘନଶ୍ୟାମ, ଗୁପ୍ତ ନ କରିଣ କୁହ ସିଦ୍ଧାନ୍ତ ବଚନ। ଦେବୀଙ୍କ ବଚନେ ତୋଷ ହୋଇଣ ଶଙ୍କର, କହୁଛନ୍ତି ଜାତିରେ ମୁଁ ଅଟଇ ଗୋପାଳ। ଦ୍ୱାପର ଯୁଗରେ ଥିଲେ ନନ୍ଦର କହ୍ନାଇ, ଯେହୁ ଥିଲେ 16 ସହସ୍ର ଗୋପରା ଗୋଇ। ଏ ଯୁଗରେ ଏଥେ କାହିଁ ତାଙ୍କ ଆଗମନ, ତେଣୁ ସଜନୀ ନୁହଇ ମୁହିଁ ଘନଶ୍ୟାମ। ବହୁ ଦୂର ଘର ମୋର ଅଟେ ରେ ସୁନ୍ଦରୀ, ଖୋଜୁଛି ମୋ ଘରଣୀକୁ ବନେ ବନେ ହେରି। କହିଣ ଆଳପ ଦିନ ମୋ ପାଶୁ ଅଇଲା, ଆଜ ଯାଏ ଗଲା ଆଉ ପାଶେ ନ ଫେରିଲା। ଧରିନେଲା କିବା କେଉଁ ପାପିଷ୍ଠ ପାମର, ଯେ ଯେଣୁ ଖୋଜଇ ମୁହିଁ ଦେଶ ଦେଶାନ୍ତର। ବହୁତ ଦିନ ଅଇଲା ମୁହିଁଟି ଖୋଜଇ, ପ୍ରାଣପ୍ରିୟାକୁ ଭେଟିବି ଆସିଅଛି ମୁହିଁ। ନ ପାଇଣ ପ୍ରାଣପ୍ରିୟା ବ୍ୟାକୁଳ ଅନ୍ତରେ, ବଂଶୀ ବଜାଉଛି ମୁହିଁ କଦମ୍ବ ମୂଳରେ। କେବଣ ସ୍ଥାନରେ ଯେବେ ପ୍ରାଣପ୍ରିୟ ଥିବେ, ବଇଁଶୀ ସ୍ୱନ ଶୁଣିଲେ ପାଶକୁ ଆସିବେ। ଆସିବା କାଳରେ କହିଥିଲି ବାର ବାର, ବିପଦ ପଡ଼ିଲେ ତତେ ଆସିବି ନିକର। ଏ ବନ ମଧ୍ୟେ ଅଛି ପ୍ରାଣପ୍ରିୟା ମୋର, ସେଥିପାଇଁ ବଜାଏ ବଂଶୀ କଦମ୍ବ ମୂଳର। ଏ ସ୍ଥାନେ ଦେଖିଛ ଯେବେ ପ୍ରାଣ ପ୍ରିୟା ମୋର, କହିଦିଅ ଗୋପାଳୁଣୀ କହନ୍ତି ଶଙ୍କର। ଶାକମ୍ବରୀ ଶିବଙ୍କର ଶୁଣି ଏ ବଚନ, ସନ୍ଦେହ କରିଲେ ଦେବୀ ଆପଣାର ମନ। ଆନ ପୁରୁଷ ନୁହନ୍ତି ଅନ୍ତରେ ଚିନ୍ତିଲେ, ମହାଦେବ ପରି ଏତ ଦିଶନ୍ତି ରୂପରେ। ନହିଥିଲେ ନ ଚାହାନ୍ତେ ବାଙ୍କ ଚାହାଣୀରେ, ଚାହିଁଣ ହସି ନଥାନ୍ତେ କେବେ ଧୀରେ ଧୀରେ। ଏତନ ବିଚାରି ଜ୍ଞାନ ନେତ୍ରେ ମହାମାଇ, ଅନାଇଲେ ମହାଦେବ ଏହି ତ ଏ ପାଇଁ। ଆସିବା ବେଳରେ ପୁଣି ମୋତେ କହିଥିଲେ, ଏକାମ୍ର ବନେ ମିଳିବ ଗୋପାଳ ରୂପରେ। ପ୍ରଭୁ ବିଜେ କରିଛନ୍ତି ସ୍ୱରୂପ ଧରିଣ, ଛଳାଇବା ପାଇଁ ପୁଣି କହନ୍ତି ବଚନ। ଏତିକି ମନେ ଭାବିଣ ମାତା ପାର୍ବତୀ, ସଦାଶିବଙ୍କ ଚରଣେ ପଡ଼ିଲେ ଝଟତି। ଗୋପାଳ ରୂପୀ ଶଙ୍କର କହନ୍ତି ବଚନ, ବୃଥା ପାଦ ତଳେ ପଡ଼ୁ ରମଣୀ ରତନ। କାଶୀ କ୍ଷେତ୍ରରେ ଅଟଇ ମୋର ବାସସ୍ଥାନ, ଗୋପାଳୁଣୀ କି ଖୋଜଇ ଭ୍ରମି ଏ କାନନ। କହନ୍ତେ ସଦାଶିବ ଦେବୀ ତୋଷ ହେଲେ, ଗୋପାଳୁଣୀ ମୁହିଁ ଖୋଜେ ମୋହର ଗୋପାଳେ। ବିପଦରେ ପଡ଼ି ଯାକୁ ଡାକିଥିଲି ମୁହିଁ, ଆସିଛନ୍ତି ସେ ମୋହର ଦୁଃଖ ନାଶ ପାଇଁ। ତାଙ୍କରି ଚରଣ ତଳେ ପଶଇ ଶରଣ, ଠେଲି ଦେବେ କିବା ମୋର ଫେଡ଼ିବେ କଷଣ। ମନ୍ଦେ ହସିଣ ଜନନୀ ଆଡ଼ ନୟନରେ, ଶୁଭ୍ରକେଶୀ ହସିଣ ଚାହାନ୍ତି ବାରେ ବାରେ। ସଦାଶିବ ଧୈର୍ଯ୍ୟ ଧରି ନ ପାରନ୍ତି ରହି, ଗୋପାଳୁଣୀ କୋଳରେ ନେଲେ ସେ କୋଳେଇ। ତଦୁତ୍ତାରେ ମା ପାର୍ବତୀ କହନ୍ତି ଏ ଗିର, ବଡ଼ ତୁମ୍ଭେ ନ ଚିହ୍ନିଣ କିମ୍ପାଇଁ ଓଟାର। ଏକଥା ନିଶ୍ଚେ ମୋ କାନ୍ତି ପାରିଲେ ଜାଣିଣ, ଘରେ ନ ରଖଇ ମୋତେ ଦେବେଟି ତଡ଼ିଣ। ଯେବେ ରଖିବ ସେବେଳେ ପାଶରେ ତୁମ୍ଭର, ତୁମ୍ଭ କୋଳେ ବସିବଇ ମୁହିଁ ଚିରକାଳ। ଶପଥ କରୁଛି ପୁଣି ଗୋପାଳ କହିଲେ, ଚିରଦିନ ବସିବ ଗୋ ମୋହର କୋଳରେ। ଭୟ କର କୀର୍ତ୍ତିବାସେ ତୁମ୍ଭେ କାହିଁ ପାଇଁ, ମୋହଠାରେ ଏତେ ସ୍ନେହ ଯେବେ ଅଛଇ। କେଉଁ ଗୁଣେ ତାଙ୍କଠାରୁ ମୁଁ ଶ୍ରେଷ୍ଠ ଅଟଇ? ଜାତିରେ ଗୋପାଳ ମୋର ବୁଦ୍ଧି ଜ୍ଞାନ ନାହିଁ, ତାହାଙ୍କୁ ତେଜିଣ ମୋତେ କରୁଛ ବରଣ। ଉଚିତ ନୁହଁଇ ଏହି କଥା ଗୋଟି ଜାଣ। ରାଜା ନିଜ ରାଇଜକୁ ସୁନ୍ଦର ଦିଶଇ, ଗୋପାଳୁଣୀ ମୁଁ ତ ଗୋପାଳଟି ମୋର ହୋଇ। ଛାର ଶୃଗାଳେ ଭଜିବି ତାହାକୁ ତେଜିଣ, ପଶୁରାଜ ନାରୀ ନୁହଁ ପ୍ରୀତି ପରାୟଣ। ଯହୁଁ ଦେବୀ ଏହିପରି ବଚନ କହିଲେ, ଶୁଣିକରି ସଦାଶିବ ଆନନ୍ଦିତ ହେଲେ। ଜାଣିଛି ଜଗତେ ଅଛି ବଡ଼ ଜଣେ ରହି, କଥାରେ ତାହାକୁ ତୁମେ ବଳି ଯିବ ନାହିଁ। ଯେତେବେଳେ ଡାକିବ ଅତି ବିକଳରେ, ସେତେବେଳେ ଯେଉଁ ସ୍ଥାନେ ରହି ମୁଁ ନ ପାରେ। ଏସନ ବଚନ ପୁଣି ଜଗତର ମାତ, ତାହାଙ୍କ ଚରଣ ତଳେ କଲେ ପ୍ରଣିପାତ। ଦାସୀର ଉପରେ କିମ୍ପା ଏତିକି କପଟ, ବଂଶୀ ସ୍ୱନକର ପରିଚୟ ନ ଦେଇତ। କେବେ କି ସମ୍ଭବ ଏହା ହୋଇଛି ସୁନ୍ଦରୀ, କାୟାକୁ ଛାଡ଼ିଲେ ଛାୟା ରହିବ କିପରି? କାୟା ବଚନରେ ପୂଜେ ତୁମ୍ଭରି ଚରଣ, କେବେ ମୁଁ ପାଶେ କି ଥାଏ ଦୂରରେ ରହିଣ। ଦିବ୍ୟଲୋଚନେ ପାର୍ବତୀ ଅନାଇଣ ଦେଲେ, ସଦାଶିବ ଛିଡ଼ା ହେବା ନୟନେ ଦେଖିଲେ। ହରଷ ହୋଇଲେ ଶୁଣ ପ୍ରଭୁ ପଞ୍ଚାନନ, ଦେବୀଙ୍କର ଗଣ୍ଡ ଦୋଷେ ଚୁମ୍ଭିଲେ ତକ୍ଷଣ। ଯେ ପାଇଁ ତୁମ୍ଭେଟି ମୋତେ କରିଲ ସ୍ମରଣ, ଆସିଲି ତୁରନ୍ତ ମୁହିଁ ପାରିଲି ଜାଣିଣ। ତଦନ୍ତେ ବେନି ରାକ୍ଷସ କଲେ କି କରମ, କିବା କରିଲେ ଜଞ୍ଜାଳ କହୁ ବୁଝାଇଣ। ପ୍ରଭୁଙ୍କ ମୁଖ ନିଃସୃତ ଏପରି ବଚନ, ଶୁଣି ବାଳକ ସଦୃଶ କରିଲେ କ୍ରନ୍ଦନ। ପାର୍ବତୀ କହିଲେ ଯେବେ ନ ଆସନ୍ତି ହର, ଲୁଚିଥାନ୍ତି ଏକା ହୋଇ ଶୂନ୍ୟ ମଣ୍ଡଳର। କେତେ କାଣ୍ଡ କଲେ ପୁଣି ସେ ଅସୁର ଦୁଇ, କହିଲେ ମସ୍ତକ ମୋର ଦେଉଛି ବୁଲାଇ। କହିଲେ ଅନେକ କଥା କରି ଉଚ୍ଚାଟନ, ସତୀତ୍ୱ ନାଶ ଅର୍ଥରେ ବଳାଇଲେ ମନ। ଜାଣି ତାଙ୍କ କଥା ମୁହିଁ ମାୟା ବିରଚିଲି, ମହାଶୂନ୍ୟପୁରେ ଆତ୍ମଗୋପନ କରିଲି। ସାହସ ବଢ଼ିଲା ତୁମ୍ଭେ ଆସନ୍ତେ ଠାକୁର, ତାହାଙ୍କୁ ସଂହାର ପଦେ ପାଦରେ ତୁମ୍ଭର। ନ ପାରିଲେ ଅତ୍ୟାଚାରୀ କରିଣ ଅସୁର, ସତୀ ନାରୀଙ୍କ ସତୀତ୍ୱ ନାଶିବେ ନିକର। ଆଜ୍ଞା ଦିଅ ପଦ ସେବା କରିବ ମୁହିଁ, ନାରୀ ଜନମ ସାର୍ଥକ କରିବି ଗୋସାଇଁ। ଶୁଣିକରି ସଦାଶିବ ହରଷିତ ମନ। ସତୀଙ୍କର ମୁଖ ଚାହିଁ ବୋଲନ୍ତି ବଚନ। ଏକଇ ବୃତ୍ତାନ୍ତ ଶୁଣ ପୂରୁବ କାଳର। ବନ ଏକ ଥିଲା ଦକ୍ଷିଣ ସମୁଦ୍ର କୂଳେ। ବୈଦର୍ଭ ନାମରେ ପୁର ଥିଲା ସେହି ସ୍ଥାନ। ଦୁର୍ମିଳା ରାକ୍ଷସ ଅଟେ ତହିଁର ରାଜନ। ବେନି ନନ୍ଦନ ନାମ ତା କୀର୍ତ୍ତିବାସ ଜାଣ। ପୁତ୍ରଙ୍କୁ ଦେଖି ଦଇତ ଆନନ୍ଦିତ ମନ। ଯାଗ ଯଜ୍ଞ ଭିଆଇ ମାନିଣ ବିଧାନ। ବିପ୍ର ଦେବତାମାନଙ୍କୁ ତୋଷିଲା ଦୁର୍ଜନ। ଯଜ୍ଞ ହବିର୍ଭାବ ଖାଇ ଦେବେ ତୋଷ ମନ। ବୋଇଲେ ଯା ଇଚ୍ଛା ଏବେ ବର ମାଗି ଘେନ। ଦୁର୍ମିଳା ସୁରତା ଶୁଣି ବଚନ କହଇ। ବର ଦେବା ପାଇଁ ଯେବେ ଚାହିଁଛ ଗୋସାଇଁ। ମାଗୁଅଛି ଶୀଘ୍ର ମୋତେ ଦିଅ ଏହି ବର। ପୁରୁଷ ହସ୍ତରେ ନ ମରିବ ମୋ କୁମର। ଛନ୍ତି ଯେତେ ନାଗ ନର ଦେବତା ଅସୁର। ତାଙ୍କଠାରୁ ଶକ୍ତିମାନ ହେବ ମୋ କୁମର। ବିଷ୍ଣୁ ହର ଚନ୍ଦ୍ର ଇନ୍ଦ୍ର ସୂର୍ଯ୍ୟ ଯେ ବରୁଣ। ଦଶ ଦିଗପାଳ କୁବେର ପୁଣି ଭାସ୍କର। ମୋ ପୁତ୍ରଙ୍କୁ ନାଶ ନ କରି ପାରିବେ ମାୟାରେ ନାଶିବ ତୁମ୍ଭେ ଆଗ ମହାମାଇ। ନାଶିବା ପାଇଁ ତୁମ୍ଭଙ୍କୁ ଶକ୍ତି ଦେବି ମୁହିଁ। କାଳ ଫାଶୀ ତାଙ୍କ ଗଳେ ଦିଅ ଲଗାଇ। ମରଣ ହୋଇବ ତାଙ୍କ ହସ୍ତରେ ତୋହର। ଏକଥାଟି ଧ୍ରୁବ ସତ୍ୟ ମନରେ ବିଚାର। ଯଦ୍ୟପି ପୁରୁଷ ତ୍ରିପୁର ହେବେ ଏକ। କୀର୍ତ୍ତିବାସ ନ ମରିବେ ଏହି କଥା ଠିକ। ନ ଭେଦିବ ଅସ୍ତ୍ରମାନ ଶରୀର ତାଙ୍କର। ମାରିବ ଗୋ ଦେବୀ ତାଙ୍କୁ ଅନ୍ୟ ପରକାର। ପ୍ରଭୁଙ୍କ ଶ୍ରୀମୁଖୁ ଶୁଣି ଏସନେକ ବାଣୀ। ମନେ ଆନନ୍ଦ ହୋଇଲେ ପର୍ବତ ନନ୍ଦିନୀ। ଗୋପାଳ ପ୍ରଭୁଙ୍କୁ ଗୋପାଳୁଣୀ ସେବା କଲେ। ରାକ୍ଷସ ନିଧନ ହେବ ବୁଦ୍ଧିମନ୍ତ ବୋଲେ। ନାଶିବା ପାଇଁ ତୁମ୍ଭକୁ ଶକ୍ତି ଦେବି ମୁହିଁ। କାଳ ଫାଶୀ ତାଙ୍କ ଗଳେ ଦିଅ ଲଗାଇ। ମରଣ ହୋଇବ ତାଙ୍କ ହସ୍ତରେ ତୋହର। ଏକଥାଟି ଧ୍ରୁବ ସତ୍ୟ ମନରେ ବିଚାର। ଯଦ୍ୟପି ପୁରୁଷ ତ୍ରିପୁର ହେବେ ଏକ। କୀର୍ତ୍ତିବାସ ନ ମରିବେ ଏହି କଥା ଠିକ। ନ ଭେଦିବ ଅସ୍ତ୍ରମାନ ଶରୀରେ ତାଙ୍କର। ମାରିବ ଗୋ ଦେବୀ ତାଙ୍କୁ ଅନ୍ୟ ପରକାର।
ପ୍ରଭୁଙ୍କ ଶ୍ରୀମୁଖୁ ଶୁଣି ଏସନେକ ବାଣୀ, ମନେ ଆନନ୍ଦ ହୋଇଲେ ପର୍ବତ ନନ୍ଦିନୀ। ଗୋପାଳ ପ୍ରଭୁଙ୍କୁ ଗୋପାଳୁଣୀ ସେବା କଲେ, ରାକ୍ଷସ ନିଧନ ହେବ ବୁଦ୍ଧିମନ୍ତ ବୋଲେ।